Good afternoon all of you ପିଲାମାନେ। ଡେ 14 ଆଜି କରିବା। ଆଜିର 10ଟା ଲେଖା ଯେଉଁ କ୍ୱେଶ୍ଚିନ୍ସ ଆମେ ରେଗୁଲାରଲି ପ୍ରାକ୍ଟିସ୍ କରୁଛେ ଏବଂ ତୁମେ ସମସ୍ତେ ଜାଣିଛ ଏଇ ସେସନ୍ ତୁମର ଏକ୍ଜାମ୍ ପାଇଁ କେତେ ରେଲେଭାଣ୍ଟ। ତ ମୁଁ ତୁମମାନଙ୍କ ପାଇଁ ନେଇକି ଆସୁଛି ଶରଣୀ ସାର୍ 12:30ରେ ଜିକେର 10ଟା ଲେଖା MCQ ଏବଂ ଶୈଳେଶ ସାର୍ ତୁମ ପାଇଁ 9:30 PMରେ ପିଲାମାନେ ନେଇକି ଆସୁଛନ୍ତି ତୁମର ଇଂଲିଶ ସେସନ୍କୁ ଏବଂ ସମସ୍ତେ ତାକୁ ମଧ୍ୟ ଭଲ ପାଉଛନ୍ତି ଏବଂ ଇଂଲିଶ ସେସନ୍କୁ ଦେଖୁଛନ୍ତି। ତା ସହିତ ଜିକେ ସେସନ୍ ମଧ୍ୟ ମୋ ସହିତ 12:30ରେ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ଡେ 14ର ତୁମେ ଯଦି PDF ତୁମ ଦରକାର, ତ କିଏ ପଚାରୁଥିଲ PDF କେମିତି ପାଇବୁ, ତ ସିମ୍ପଲି ପିରାମିଡ୍ କ୍ଲାସେସ୍ର ଆପ୍କୁ ତୁମକୁ ଡାଉନଲୋଡ୍ କରିବାକୁ ପଡ଼ିବ ଯାଇକି ଗୁଗୁଲ୍ ପ୍ଲେ ଷ୍ଟୋରରୁ। ଆରାମସେ ଡାଉନଲୋଡ୍ କରିପାରିବ ଗୁଗୁଲ୍ ପ୍ଲେ ଷ୍ଟୋରରୁ। ନହେଲେ ନାହିଁ ତୁମେ ପିରାମିଡ୍ କ୍ଲାସେସ୍ର ଆପ୍କୁ ଯେଉଁ ଡେସ୍କ୍ରିପସନ୍, ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଅ, ଡେସ୍କ୍ରିପସନ୍ରେ ତୁମମାନଙ୍କୁ ପିରାମିଡ୍ର ଆପ୍ର ଲିଙ୍କ୍ ମିଳିଯିବ। ସେଠୁ ତୁମେ ଡାଉନଲୋଡ୍ କରିକି ତୁମମାନେ ଏଇ କ୍ଲାସେସ୍ର PDF 10ଟା ଲେଖାରେ ୱିଥ୍ ଆନ୍ସର୍ ପିଲାମାନେ, ୱିଥ୍ ଆନ୍ସର୍ ତୁମମାନଙ୍କୁ ମିଳିଯିବ। ଏବଂ ତା ସହିତ ପିରାମିଡ୍ର ଫ୍ଲାଗସିପ୍ ପ୍ରୋଗ୍ରାମ୍ ମାତ୍ର 999ରେ, ମାନେ ତୁମେ 999ରେ ତ ମାନ୍ୟ ତୁମର ଯେଉଁ 35,000 ଯେଉଁ ସାଲାରୀ ବାଲା ଜବ୍ରୁ 1 ଲାଖ ପର୍ଯ୍ୟନ୍ତ ଯେଉଁ ରହିଛି ଜବ୍, ତାକୁ କ୍ରାକ୍ କରିବା ପାଇଁକି ତୁମର ମୂଳ ମନ୍ତ୍ର ପିଲାମାନେ 999ରେ ରହିଛି, ଯାହାର କୋର୍ସ ଫି କି ଏତେ କମ୍ କରିଦିଆଯାଇଛି ଏବଂ ତୁମର ସବୁ ସିଲାବସ୍ ମଧ୍ୟ କଭର କରାହେବ ଅନଲାଇନ୍ ବ୍ୟାଚ୍ ମାଧ୍ୟମରେ। ତୁମେ ଘରେ ରହିକି ପ୍ରିପାରେସନ୍ କରିପାରିବ ପିଲାମାନେ, ଆରାମସେ ପ୍ରିପାରେସନ୍ କରିପାରିବ, ମୋବାଇଲରେ ପ୍ରିପାରେସନ୍ କରିପାରିବ। ପିରାମିଡ୍ କ୍ଲାସେସ୍ର ଆପ୍କୁ ନିଜେ ବ୍ୟବହାର କରି ଘରେ ବସିକି ମୋବାଇଲରେ ପ୍ରିପାରେସନ୍ କରିବ। ଡିଟେଲ୍ ସିଲାବସ୍ ତୁମମାନଙ୍କୁ ପଢ଼ା ହେବ। ଡେରି ଜମା ନ କରିକି ପିଲାମାନେ, ଯେଉଁମାନେ ବି ଦେଖୁଛନ୍ତି ମୋତେ, ଯେତେ ଶୀଘ୍ର ପାରିବ ଏଇ ଯେଉଁ 9090660256କୁ କଲ୍ କରିନିଅ। ମୋ ଅଫିସ୍ ମ୍ୟାଡ଼ାମ୍ ତୁମକୁ ଅପେକ୍ଷା କରିଛନ୍ତି ତୁମ କଲ୍କୁ। ଯେତେ ଶୀଘ୍ର ପାରିବ କଲ୍ କର, ବ୍ୟାଚ୍ରେ ଜଏନ୍ ହେଇଯାଅ। ତୁମମାନଙ୍କୁ ବ୍ୟାଚ୍ରେ ଦେଖାହେବ। ମୁଁ ତୁମମାନଙ୍କ ପାଇଁ ସାଇନ୍ସ ପିଲାମାନେ ତୁମମାନଙ୍କୁ ପଢ଼ଉଛି, ରିଲେଟେଡ୍ ଯାହା ବି ତୁମର ସାଇନ୍ସ ଡାଉଟ୍ ଥିବ, ଗୋଟି ଗୋଟିକି ଆମେ କ୍ଲିୟର କରିବା। କ୍ଲାସ୍ ତୁମର ହେଉଛି ଗୋଟେ ମର୍ଣ୍ଣିଂରେ ହେଉଛି ପିଲାମାନେ, ମର୍ଣ୍ଣିଂ ହାଫ୍ରେ 1 ଆୱାର ଲେଖା କ୍ଲାସ୍ ହେଉଛି ପିଲାମାନେ। ମର୍ଣ୍ଣିଂରେ 1 ଆୱାର, ଇଭିନିଂରେ 1 ଆୱାର। ତେଣୁକରି ତୁମମାନଙ୍କୁ ବୋରିଂ ବି ଜମା ବି ଲାଗିବ ନାହିଁ। 2 ଆୱାର କ୍ଲାସେସ୍ ନୁହେଁ, ବସିକି ବୋରିଂ ହେବାର ନାହିଁ। 1 ଆୱାର ସକାଳେ କ୍ଲାସ୍ କରିବ, 1 ଆୱାର ଇଭିନିଂରେ, ମଝିରେ ପ୍ରିପାରେସନ୍ କରିବ। ଯଦି କିଏ ଜବ୍ କରୁଛ, ରେକର୍ଡେଡ଼ କ୍ଲାସେସ୍ ମଧ୍ୟ ତୁମମାନଙ୍କୁ ମିଳିଯିବ, ରେକର୍ଡେଡ଼ କ୍ଲାସେସ୍ ମିଳିଯିବ ପିଲାମାନେ। ଏଇଟା ଥିଲା ଅନଲାଇନ୍ କ୍ଲାସେସ୍ର ଟୋଟାଲ୍ ଫିଚର୍ସ ତୁମମାନଙ୍କୁ କହିଲି ଏବଂ ଅଫଲାଇନ୍ରେ ମଧ୍ୟ ତୁମମାନେ ଆରାମସେ ଜଏନ୍ ହେଇପାରିବ। ଅଫଲାଇନ୍ରେ ଜଏନ୍ ହେବା ପାଇଁ ତୁମମାନଙ୍କୁ ଆମର BBSR branch ତୁମମାନଙ୍କୁ ୱେଟ୍ କରିଛି। ତା ସହିତ ଜଗତସିଂହପୁର ବ୍ରାଞ୍ଚରେ ମଧ୍ୟ ତୁମେ ଜଏନ୍ ହେଇପାରିବ ଜଗତସିଂହପୁର ପିଲାମାନେ, ତା ସହିତ ଜଟଣୀ ମଧ୍ୟ ତୁମେ ଜଏନ୍ ହେଇପାରିବ। ତ ଦେଖ, ତୁମମାନଙ୍କୁ ଡିଟେଲ୍ସରେ କହିଥିଲି। ନେକ୍ସଟ କ୍ୱେଶ୍ଚିନ୍, ଯେତେ ଶୀଘ୍ର ପାରିବ ପିଲାମାନେ କଲ୍ କରିନିଅ, ତୁମର ଯେଉଁ ଦେଇଛି ଏଠି ତୁମର ଜଏନ୍ ହେବା ପାଇଁକି। ଦେଖ ଟିକେ 131 କ୍ୱେଶ୍ଚିନ୍ ପଳେଇ ଆସ। ତୁମେ ଜାଣିଛ ଯେଉଁ ପାର୍ଟି ଅବଜର୍ଭ କରିଥିଲା, ବ୍ଲାକ୍ ଡେ କରିଥିଲା ଯେତେବେଳେ 3 ଜୁଲାଇ ଯେତେବେଳେ ପାର୍ଟିସନ୍ ହେଇଥିଲା ପିଲାମାନେ, ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ ଆସିଲା ଜୁଲାଇ 3 1947ରେ, ଦେଶ ସେପାରେଟ୍ ହେବ, ଇଣ୍ଡିଆ ପାକିସ୍ତାନ ସେପାରେଟ୍ ହେବ। ତ ଯେଉଁ ବିଲ୍ରେ ପିଲାମାନେ ତୁମେ ଯଦି ଲକ୍ଷ୍ୟ କରିବ, ଯେଉଁଟାକୁ ହିନ୍ଦୁ ମହାସଭା ଥିଲା ପିଲାମାନେ, ସିଏ ତୁମର କ'ଣ କରିଥିଲା? ଅପୋଜ କରିଥିଲା ବା ତୁମର ଏଇଟା ନ ହେବା ପାଇଁ ସେ ଚାହୁଁଥିଲା ହିନ୍ଦୁ ମହାସଭା। ତ ଆମର ହିନ୍ଦୁଇଜିମ୍ ରିଲେଟେଡ୍ ଏବଂ ତା ସହିତ ଫାଉଣ୍ଡେଡ୍ ହେଇଥିଲା 1915ରେ ଏବଂ ବିନାୟକ ଦାମୋଦର ତୁମର ସାବରକର ଯିଏ ଥିଲେ, ମଦନ ମୋହନ ମାଲବୀୟ, ଲାଲା ଲଜପତ ରାୟ, ତିନି ଜଣ ଫାଉଣ୍ଡିଂ ମେମ୍ବର ଥିଲେ। ତ ଏଇଟା ବି ତୁମମାନେ ମନେ ରଖିବାକୁ ପଡ଼ିବ ହିନ୍ଦୁ ମହାସଭା ପିଲାମାନେ। ତ ହିନ୍ଦୁ ମହାସଭା ଯିଏ ଅପୋଜ କରିଥିଲା ଇଣ୍ଡିଆ ପାକିସ୍ତାନ ଯେଉଁ ସେପାରେଟକୁ। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ତୁମର exam point of view. Next question ଯେ ଯିବା ପିଲାମାନେ 132 କ୍ୱେଶ୍ଚିନ୍କୁ। ସବୁଦିନ ଭଳି ଆଜି ମଧ୍ୟ ବାୟୋଲୋଜିର ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ରହିଛି, ତୁମ ଏକ୍ଜାମ୍ ଏସ୍କୁ ଟାର୍ଗେଟ୍ କରୁଥିବା କ୍ୱେଶ୍ଚିନ୍ଟା ଦେଇଛି କି which one of the following parts of human brain is the regulating center for swallowing and vomiting ପାଇଁକି? ଦେଖ ଟିକେ, ତୁମେ ସମସ୍ତେ ଜାଣିଛ ଆମର ଯେଉଁ ବ୍ରେନ୍ର ପାର୍ଟ ଅଛି, ଯଦି ମୁଁ ପିକ୍ଚର ତୁମମାନଙ୍କୁ ଦେଖେଇବି, ଯେମିତି ତୁମର ସେରେବ୍ରମ୍ ହେଲା ଏଠି ତୁମର ଏବଂ ସେରେବେଲମ୍ ହେଲା କି ତୁମର ଏଠି ତୁମର ସ୍ପାଇନାଲ୍ କର୍ଡ଼ ହେଲା, ଏଠି ତୁମର ସେରେବେଲମ୍, ଏଠି ତୁମର ସେରେବ୍ରମ୍ ଏବଂ ଏଠି ସ୍ପାଇନାଲ୍ କର୍ଡ଼। ଏବଂ ତୁମେ ଯଦି ଲକ୍ଷ୍ୟ କରିବ, ମେଡୁଲା ଅବ୍ଲାଙ୍ଗାଟା ମଧ୍ୟ ଏଠି ମେନସନ୍ କରାହେଇନି। ମେଡୁଲା ଓବ୍ଲାଙ୍ଗାଟା ମଧ୍ୟ ତୁମେ ହାଇଣ୍ଡ ବ୍ରେନ୍ରେ ପାଇବ। ଏବଂ ମେଡୁଲା ଅବ୍ଲାଙ୍ଗାଟା ଯେତେକ ଇନଭଲ୍ୟୁଣ୍ଟାରୀ ଆକ୍ସନ୍ସ ପିଲାମାନେ, ଇନଭଲ୍ୟୁଣ୍ଟାରୀ ଆକ୍ସନ୍ସ କ୍ୟାରି ଆଉଟ୍ କରେ କିଏ ନା ତୁମର ମେଡୁଲା ଅବ୍ଲାଙ୍ଗାଟା। ତ ସେଇ ହିସାବରେ ଇଏ ମଧ୍ୟ ତୁମର ଯେମିତି ଇନଭଲ୍ୟୁଣ୍ଟାରୀ ଆକ୍ସନ୍ସ କହିଲେ ଯଦି କିଏ ପଚାରିବ, ହାର୍ଟ ଯେଉଁ ଆମର ବ୍ଲଡ୍ ସର୍କୁଲେସନ୍ ହେଉଛି ପିଲାମାନେ, ରେସ୍ପିରେସନ୍ ହେଉଛି, ଏଗୁଡ଼ାକ ତୁମ ରେଗୁଲେଟ୍ କରେ କିଏ ନା ତୁମର ଯେଉଁ ରହିଛି ମେଡୁଲା ଅବ୍ଲାଙ୍ଗାଟା। ତା ସହିତ ଭୋମିଟିଂ ଆଉ ସ୍ୱାଲୋଇଂ କରିବାରେ ମଧ୍ୟ ସେ ହେଲ୍ପ କରେ। 132 ସି ଆମର ରାଇଟ୍ ଆନ୍ସର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଡେରି କରିବାନି, ବେଶୀ ଡିସ୍କସନ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସ। 133 କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସ। ଯେଉଁମାନେ ବି ରେଗୁଲାର ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଇକୋନୋମିର କ୍ୱେଶ୍ଚିନ୍ ଗୋଟେ ଅଛି। ତ ସମସ୍ତେ ଟାର୍ଗେଟ୍ କରିଛ, ସେମିତି ଟିକେ ମୋ ସହିତ ଜଡ଼ିତ ରୁହ ଏବଂ ଟିକେ ତୁମେ ଚାର୍ଜ ହେଇଯାଅ ମୋର କ୍ଲାସ୍ରେ। ଯେତେ ଶୀଘ୍ର ପାରିବ 12:30ରେ ଜଏନ୍ ହେଇଯିବ ଏବଂ ଆନ୍ସର ଯେତେ ଶୀଘ୍ର ପାରିବ କମେଣ୍ଟରେ ଦେଇଦିଅ। ତୁମର ଲାଇଭ୍ ସେସନ୍ରେ ଆସିକି 12:30ରେ, 12:30 PM ତ ପଢ଼ୁଛି, ସମସ୍ତେ ଫ୍ରି ଥିବ, ଆରାମସେ ଆକୁ ଦେଖିପାରିବ। ନହେଲେ ରେକର୍ଡେଡ଼ କ୍ଲାସେସ୍ ତୁମର ୟୁଟ୍ୟୁବରେ ରେକର୍ଡ଼ ହେଉଛି, ତୁମେ ପଛରେ ମଧ୍ୟ ଦେଖିପାରିବ। ଆନ୍ସର ଯେତେ ଶୀଘ୍ର ପାରିବ ଦେଇଦେବ ପିଲାମାନେ, ଦେଖୁ ଦେଖୁ ଆନ୍ସର ଦେବ, ଆନ୍ସରକୁ ଅପେକ୍ଷା କରିବ ନାହିଁ। Report on currency and finance କଥା କହୁଛି, ଇନ୍ the annual publication କିଏ କରୁଛି?
ଓଭିୟସଲି ତୁମର କରେନ୍ସି ଆଉ ଫାଇନାନ୍ସ କଥା ଦେଖିବା ତ RBI ହିଁ ତୁମର କରିବ ନା ନାହିଁ? RBI ହେଉଛି ତୁମର ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ତାକୁ କୁହାଯାଏ। ତୁମେ ସମସ୍ତେ ଜାଣିଛ, ସେଣ୍ଟ୍ରାଲ ବ୍ୟାଙ୍କ ଆଉ ଯଦି କୁହାଯାଏ ନା RBI କହିବ। ରେଗୁଲେଟିଂ ବଡି ପିଲାମାନେ, ତ ଯେଉଁଟାକ ଜୁରିଡିକ୍ସନ୍ କାହା ଅଣ୍ଡରରେ ଆସୁଛି, କେଉଁ ମିନିଷ୍ଟ୍ରି ଅଣ୍ଡରରେ? ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଆସୁଛି। ଏଇଟା ବି ଗୋଟେ କ୍ୱେଶ୍ଚିନ୍ସ ପିଲାମାନେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏବେ ତୁମର ଗଭର୍ଣ୍ଣର କିଏ ଅଛନ୍ତି ମେ ବି ପଚାରିପାରେ, ଶକ୍ତିକାନ୍ତ ଦାସ, ପ୍ରାୟ ସମସ୍ତେ ଜାଣିଥିବ, ଏଇଟା ନୋଟ୍ କରିନିଅ। ଏବଂ ତୁମର ଯେଉଁ ରହିଛି ବ୍ୟାଙ୍କ ରେଟ୍ ବି ଯଦି ତୁମେ ଦେଖିବ 4.00% ରହିଛି। କରେନ୍ସି ତୁମର ଇଣ୍ଡିଆନ୍ ରୁପି, ତୁମେ ସମସ୍ତେ ଜାଣିଛ। ହେଡ଼କ୍ୱାର୍ଟର ପିଲାମାନେ ମୁମ୍ବାଇ। ତ ସବୁ ଜାଗା ଡିଟେଲ୍ସରେ ମୁଁ ତୁମ ସହିତ ଡିସ୍କସନ୍ କରିଦେଲି। ଏଇଟାକୁ ଟିକେ ସମସ୍ତେ ଆଇଦର ଖାତା ଲେଖିଦିଅ, ନହେଲେ ମାଇଣ୍ଡ ରଖିଦିଅ, ଯାହା ଇଚ୍ଛା, ତୁମର ଏକ୍ଜାମ୍ ପାଇଁ ଯେଉଁଟା ରେଲେଭାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆସ, 134 ପାଖକୁ ଆସ। ଦେଇଛି under which of the following constitutional ପ୍ରୋଭିଜନରେ ପିଲାମାନେ Supreme Court of India extends advice to the President of India? ଦେଖ, ଏଇଟା ତ ତୁମର ଆସିଗଲା ଆଡ଼ଭାଇଜରୀ ଜୁରିଡିକ୍ସନ୍ ଅଣ୍ଡରରେ ଆସୁଛି, ଯେଉଁଟା ଆର୍ଟିକଲ ତୁମର 143 କଥା ସେ ଡିସ୍କସନ୍ କରୁଛି। ତୁମର ସୁପ୍ରିମକୋର୍ଟ କିଛି ଆଡ଼ଭାଇସ୍ ଦେଇପାରିବ ରିଗାର୍ଡ଼ିଂ କିଛି ଯଦି କିଛି ପ୍ରୋସିଜିଓର ଚାଲୁଛି, ସୁପ୍ରିମକୋର୍ଟ କିଛି ଲ ବିଷୟରେ ତୁମର ଚାଲିଛି, ଯଦି କିଛି ଆସିଛି କେସ୍, ତ ତା ପାଇଁକି ସୁପ୍ରିମକୋର୍ଟ କ'ଣ କରିବେ? ପ୍ରେସିଡେଣ୍ଟକୁ ଆଡ଼ଭାଇସ୍ ଦେଇପାରିବେ। କିନ୍ତୁ ଏଇଟା ସତ ପିଲାମାନେ, ପ୍ରେସିଡେଣ୍ଟ ଯେଉଁ ଆଡ଼ଭାଇସ୍ ଦେବେ କିଏ ତୁମର ଯେଉଁ ସୁପ୍ରିମକୋର୍ଟ ଦେବେ ଆଡ଼ଭାଇସ୍ ଦେବେ କାହାକୁ? ପ୍ରେସିଡେଣ୍ଟକୁ। ତ ସେଇଟା ସେ ମାନିଲେ ମାନିବେ, ନହେଲେ ନାହିଁ। ସେମିତି ବାଉଣ୍ଡ ନୁହନ୍ତି ପିଲାମାନେ, କିଏ ପ୍ରେସିଡେଣ୍ଟ ସେ କଥାକୁ ମାନିବାକୁ ବାଧ୍ୟ ବା ସେୟା କରିବେ ସେମିତି କିଛି ନାହିଁ। ସୁପ୍ରିମକୋର୍ଟ ଆଡ଼ଭାଇସ୍ ଦେଇପାରିବେ। ତ ଏଇଟା ଗୋଟେ ଆଡ଼ଭାଇଜରୀ ଜୁରିଡିକ୍ସନ୍ ଯେଉଁଟା ଆର୍ଟିକଲ 143 ଅଣ୍ଡରରେ ଆସୁଛି। ତ ରାଇଟ୍ ଆନ୍ସର ତୁମର ସି ହବ, 134 ତୁମମାନଙ୍କର ସି ହବ। ଏକ୍ଜାମ୍ ରେଲେଭାଣ୍ଟ କ୍ୱେଶ୍ଚନ୍ସ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା, Which massacre is known as Jallianwala Bagh tragedy? ତ ଜାଣିଛ, ଫାର୍ଷ୍ଟ କଥା ହେଉଛି ଜାଲିଆନାବାଗ ଟ୍ରାଜେଡି ଯେଉଁଟା ପଞ୍ଜାବ ତୁମର ହେଇଥିଲା, ତୁମେ ସମସ୍ତେ ଜାଣିଛ, ଅମୃତସର ପଞ୍ଜାବରେ, ସରି, ତୁମର ଜାଲିଆନାବାଗରେ ହେଇଥିଲା ପଞ୍ଜାବର। ଏବଂ ସେଠି ତୁମର ଯଦି ଲକ୍ଷ୍ୟ କରିବ, ସେଠି ତୁମର ହେଇଥିଲା 13 ଅପ୍ରେଲ, ତା ସହିତ ତୁମର 1919ରେ ହେଇଥିଲା। କିନ୍ତୁ ସେଇଭଳିଆ ଗୋଟେ ଇନସିଡେଣ୍ଟ କେଉଁଠି ହେଇଥିଲା ନା ତୁମେ ଯଦି ଲକ୍ଷ୍ୟ କରିବ ମଧ୍ୟପ୍ରଦେଶରେ ମଧ୍ୟ ହେଇଥିଲା, ଯାହାକୁ ଚରଣ ପାଡୁକା ମାସାକ୍ରି ବୋଲି କହନ୍ତି। ତ ଏଇଟା ଟିକେ ମନେ ରଖିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ତୁମର କହନ୍ତି ଜାଲିଆନାବାଗ ମାସାକ୍ରିର ମଧ୍ୟପ୍ରଦେଶରେ କହନ୍ତି କାହାକୁ ନା ତୁମର ଚରଣ ପାଡୁକା ମାସାକ୍ରି ବୋଲି କହନ୍ତି। ଏବଂ ମଧ୍ୟପ୍ରଦେଶର ଏଠି ତୁମେ ଯଦି ଲକ୍ଷ୍ୟ କରିବ ଡିଟେଲ୍ସ ଲେଖା ହେଇଛି, ତୁମେ ଆକୁ ଦେଖିପାରିବ ଯଦି ଅଦର ଇନଫର୍ମେସନ୍ ତୁମର ଦରକାର। ତ ତାପରେ ନେକ୍ସଟ 135ରୁ 136 ପାଖକୁ ଆସ। ଦେଇଛି which operation was started by the British government to arrest leaders of Quit India Movement? ଦେଖ, ଭାରତ ଛାଡ଼ ଆନ୍ଦୋଳନ ତୁମେ ସମସ୍ତେ ଜାଣିଛ, ଭାରତ ଛାଡ଼ ଆନ୍ଦୋଳନ ଡୁ ଅର୍ ଡାଏ, କର ବା ମର ପରିସ୍ଥିତି। ସେଥିରେ ତୁମର ଅପରେସନ୍ ଜିରୋ ଆୱାର ଚାଲୁଥିଲା। ତ ଯେଉଁଥିରେ ତୁମର କ'ଣ ହେବ ନା ଯେଉଁମାନେ ସବୁ ଥିଲେ ଲିଡର୍ସ ଥିଲେ ତାଙ୍କୁ ଆମେ କ'ଣ କରିପାରିବା ନା ଆରେଷ୍ଟ କରିପାରିବ ବ୍ରିଟିଶର। ତ ଏଇଟା ତୁମର ଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରିଥିଲା ଜିରୋ ଆୱାର ଅପରେସନ୍, ଯେଉଁଟାକୁ ଆରେଷ୍ଟ କରିବ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟର ଲିଡର୍ସ ମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା, 136 ପରେ 137 ପାଖକୁ ଯିବା। କ'ଣ ଦେଇଛି ଦେଖନ୍ତୁ କି Indian Sports Research Institute is located at a dash. ଦେଖ, ଇଣ୍ଡିଆନ୍ ସ୍ପୋର୍ଟସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାକୁ Netaji Subhash National Institute of Sports ବୋଲି କହୁଛନ୍ତି, ତ ଏଇଟା ବି ତୁମମାନେ ମନେ ରଖିପାରିବ। ତ ଏଇଟା ତୁମର ଅଛି ପଟିଆଲାରେ। କେଉଁଠି ଅଛି ପିଲାମାନେ? ପଟିଆଲା ତୁମର ରାଇଟ୍ ଆନ୍ସର ହେବ। ତ ଏଇଟା ତୁମମାନଙ୍କୁ ପଏଣ୍ଟ ଆଉଟ୍ କରିବାକୁ ପଡ଼ିବ, 137। ତାପରେ 138କୁ ଯିବା। ଦେଖ ଟିକେ, ତୁମେ ସମସ୍ତେ ଜାଣିଛ ଇଟା ଡିଜିଜ୍ ବହୁତ ବଡ଼ କ୍ରୋନିକ୍ ଡିଜିଜ୍ ପିଲାମାନେ। ତୁମର ଯେଉଁ ବ୍ୟାକ୍ ବୋନ୍ ଦେଖ ବା ତୁମର ଏଇ ଯେଉଁ ହାଡ଼ ରହିଛି ତୁମର ଥାଇ ବୋନ୍ରେ, ତୁମର ଯେଉଁ ଲଙ୍ଗେଷ୍ଟ ବୋନ୍ ରହିଛି ଯାହାକୁ ଆମେ ଫିମର ବୋଲି କହୁଛେ, ତ ଇଏ ତୁମର ବଙ୍କା ହେଇଯାଏ ପିଲାମାନେ ଡ୍ୟୁ ଟୁ ତୁମର କ୍ୟାଡମିୟମର ଯଦି କିଛି ମ୍ୟାଗ୍ନିଫିକେସନ୍ ହେଇକି ବଡି ଭିତରୁ ଆମର ଏଣ୍ଟ୍ରି କରେ ବିଷାକ୍ତ ଜିନିଷ ପିଲାମାନେ, ତ ଆମର ବୋନ୍ସକୁ ସେ କ'ଣ କରିବ ନା ପ୍ରୋବ୍ଲେମ୍ କରାଇଦେବ, ଭାଙ୍ଗିଦେବ, ବଙ୍କା କରିଦେବ। ତ ଏଇଟା ତୁମର କ୍ୟାଡମିୟମ, ଇଟା ଡିଜିଜ୍ ତୁମର କ୍ୟାଡମିୟମ ହେବ ରାଇଟ୍ ଆନ୍ସର। ଯଦି ଆମେ ଯିବା 138 ପରେ 139 କ୍ୱେଶ୍ଚିନ୍କୁ ଯିବା, ଦେଖିବା who among the following never become President of India National Congress କଥା କହୁଛି। ଦେଖ, ଅନଫର୍ଚୁନେଟଲି ଆମେ ଯଦି ଦେଖିବା ଯିଏ ତୁମର ଆଗ୍ରେସିଭ୍ ଥିଲେ ବା ତୁମେ କହିପାରିବ ତୁମର ଏକ୍ସଟ୍ରିମିଷ୍ଟ ଥିଲେ ବାଲଗଙ୍ଗାଧର ତିଲକ, ସିଏ ତୁମର ହେଇନାହାନ୍ତି, କେବେ ବି ହେଇନାହାନ୍ତି। ତ 139 ତୁମର ଏ ହେଇଯିବ ରାଇଟ୍ ଆନ୍ସର ପିଲାମାନେ। ତ ଏଇଟା ତୁମର 139 ପରେ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଯିବା ଏବଂ ଲାଷ୍ଟ କ୍ୱେଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଜିର ଦେଇଛି କି which of the following soil is commonly known as self mulching soils କଥା କହୁଛି। ଦେଖ ଟିକେ, ସେଲ୍ଫ ମାଲୁଚିଂ ସଏଲ୍ ଯାହାକୁ ଆମେ କହୁଛେ ବ୍ଲାକ୍ ସଏଲ୍। ତ ସେଲ୍ଫ ମାଲୁଚିଂର ଅର୍ଥ ହେଉଛି ତୁମର ଯଦି its surface layer shrinks and swell ହେଇଥିବ, forming deep cracks into which soil falls, ତ ଯେଉଁଟାକି ତୁମର ବ୍ଲାକ୍ ସଏଲ୍କୁ କୁହାଯାଏ। ଦେଖ, ଆଜିର କ୍ଲାସ୍ ମୁଁ ଏଣ୍ଡ ହେଇଗଲା, ଯେହେତୁ ଭଲ କ୍ୱେଶ୍ଚିନ୍ ଥିଲା ତୁମମାନଙ୍କୁ କିଛି ବି କହିନାହିଁ। ଦୟାକରିକି ତୁମେ ଯଦି ସେସନ୍ ଭଲ ଲାଗୁଥିବ ପିଲାମାନେ, ଲାଇକ୍ ତ କମ୍ପଲସରି କରିଦେବ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଆସିଛନ୍ତି କ୍ଲାସେସ୍କୁ ଏନ୍ଜୟ କରିକି, ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କମ୍ପଲସରି ଗୋଟେ ଲେଖା କରିଦେବ, ଦିଲସେ ପିଲାମାନେ ସେୟାର କରିଦେବ ଗୋଟେ ଗୋଟେ। ଏବଂ ଯଦି ତୁମେ ଚାହିଁବ ପିଲାମାନେ କ୍ଲାସେସ୍ର ଏଇ ଯେଉଁ ସବସ୍କ୍ରାଇବ୍ କରିବାକୁ ଚାହିଁବ ଚ୍ୟାନେଲକୁ, ନିହାତି କମ୍ପଲସରି କହିବି ସବସ୍କ୍ରାଇବ୍ କରିନିଅ ପିଲାମାନେ। ତ ଯେଉଁଥିରେ ତୁମମାନଙ୍କୁ ASO related ବା ଅଦର କମ୍ପିଟେଟିଭ୍ ରିଲେଟେଡ୍ ଯାହା ବି ତୁମର ଭିଡ଼ିଓ ଅପଲୋଡ଼ ହେଉଛି ତୁମମାନଙ୍କୁ ଆରାମସେ ଫ୍ରି ଅଫ୍ କଷ୍ଟରେ ତୁମମାନଙ୍କୁ ଆଭେଲେବଲ୍ ରହିବ। ଏବଂ କ୍ଲାସ୍ରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, 9999ରେ ତୁମକୁ ୱେଟ୍ କରିଛି ବ୍ୟାଚ୍ ମାତ୍ର, ଯାହାର କୋର୍ସ ଫି ଏତେ କମ୍ ରହିଛି।
ଯାହା ପାଇଁ ତୁମେ ଭାବିବା ଅପେକ୍ଷା ଜଏନ୍ ହେଇଯିବା ବେଟର୍ ହେବ ପିଲାମାନେ। ତ 9090660256କୁ ଯେତେ ଶୀଘ୍ର ପାରିବେ କଲ୍ କରିନିଅନ୍ତୁ ଏବଂ ବ୍ୟାଚ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ ତୁମମାନଙ୍କୁ କ୍ଲାସ୍ ୱେଟ୍ କରିଛି ପିଲାମାନେ। ଆପ୍ରେ ପଢ଼ିବା, କୌଣସି ହ୍ୱାଟ୍ସଅପ୍ ବା ଅଦର କୌଣସି ନାହିଁ, ଆମର ପିରାମିଡ଼ ଆପ୍ରେ ହିଁ ପଢ଼ିବା, ଡିଟେଲ୍ସରେ ପଢ଼ିବା। ଯେମିତି ଆପ୍ରେ କ୍ଲାସେସ୍ ହୁଏ, ଯେମିତି ଅଲ୍ ଇଣ୍ଡିଆ ବେସିସ୍ରେ କ୍ଲାସେସ୍ ହେଉଛି। ପିରାମିଡ଼ କ୍ଲାସେସ୍ର ଆପ୍ ତୁମ ପାଇଁ ଡେଭଲପ୍ କରାହେଇଛି ଘରେ ବସି ପ୍ରିପାରେସନ୍ କରିବା ପାଇଁ। Thank you all ପିଲାମାନେ। ଡେ 14 ସହିତ ଡେ 15ରେ ଦେଖା ତୁମମାନଙ୍କ ସହିତ। Have your nice day ଏବଂ ପ୍ରିପାରେସନ୍ ଲେଭେଲକୁ ବଢ଼ାନ୍ତୁ ଏବଂ ପଢ଼ାପଢ଼ି କରନ୍ତୁ ପିରାମିଡ଼ ସହିତ।